ଜୁହାର ହୁଅ, ଠାକୁରଙ୍କୁ ଜୁହାର ହୁଅ। ହେଇଗଲା, ଜୁହାର ହେଇଗଲା। କଣ ମାଗିଲ କଣ? ଥଣ୍ଡା ଦିଅ। ଠାକୁର ତମକୁ ଥଣ୍ଡା ଦେବେ। ଏ ହେ, ଗଲା ଗଲା, ଭାଙ୍ଗଲା ସେ। ଯାଇଛି ଦେଖିଆ, ଭାଙ୍ଗିଗଲା ନା? ଏଇଆ ଭାଙ୍ଗଲା ଭାଇ। Hey guys, good morning, welcome to my new vlog. ତ ଏବେ ସକାଳ 8ଟା ହେଇଛି ଆଉ କାଲି ପୂଜା କାମ ଅଧେ ସାରି ଦେଇଥିଲୁ, ଖାଲି କପଡ଼ା ଫପଡ଼ା ଯେତିକି ଥିଲା ମରା ହେଇଯାଇଛି। ଆଉ ଏବେ କିଛି କାମ ଅଛି, ତ ବାକି ଜଲ୍ଦି ଜଲ୍ଦି ସାରିଦିଏ। ନନା ବି ଆଜି ବେଣୁସ ଆସିବେ, ସେ 8ଟା 9ଟା ଭିତରେ ପଳେଇ ଆସିବେ। ଆଉ ଏବେ ଯାଉଛୁ ଆମେ କଦଳୀ ପତ୍ର ଆଣିବାକୁ। ଚୁଇଁ ବି ଯାଉଛି, ଆକାଶ ବି ଯାଉଛି। କଦଳୀ ପତ୍ର କାଟିକି ନେଇକି ଆସିବୁ ତୁ, ଶୁଭିଲା? ପାଇକ ମାରୁଛୁ ବେ। ତୋ ମନ ର ଡରୁଆ ବାଜିବା ଡର ପୁଣି ବେ ର, ବାଜିଯିବ, ହାତରୁ ଖସିଯିବ, ବାଜିଯିବ। ତାପରେ ତତେ ଯୋଉ ସେକା ସେକିବି, ତୁ ଜାଣିବି ନଥିବେ ଭଳିଆ ମାଡ଼ ହବ ତୋ ଉପରେ। ତୁ କିଛି ଜାଣିନୁ। ନୋ ତ ଏଇଠି ଅଛି କଦଳୀ ଗଛ, ଏଇଠି ପତ୍ର କଟା ହବ। ଏଇଟା ପା ଉପରେ ଅଛି, କାଟିବୁ କେମିତି? ହାତ ଗୋଡ଼ ପାଉନି। ତୋର ସବୁ ପାଇଯିବ, ଭିତରକୁ ନଗଲେ ହବନି। ଇଏ ବାଡ଼ିରୁ ଏତେ ପର୍ଯ୍ୟନ୍ତ ପାଣି କମିନି, ନଈ ପାଣି ଆସିକି ପାଣି ଅଛି ଏତେ ପର୍ଯ୍ୟନ୍ତ ବାଡ଼ିରେ। ତୁ ପୁଣି ଆଇଲି ପାଣିକି, ସେଇଟା କ'ଣ କରୁଛୁ କେନି? ଭିତରକୁ ଚାଲ। ତୁ ଏଇ ଢିଅରେ ଛିଡ଼ା, ପାଣିକି ଯାନା। ହେଇ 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 ହେଇ, ଆଇସ୍କ୍ରିମ୍ ବାଲା ହେଇଗ, ବଜା ଦେଖିଆ। ହଁ, ସେଇଭଳିଆ ବଜଉଥା, ଆମେ ଆସୁ। ଭାଇ, କାଦୁଅ ଦେଖିକି ଯା। ତୁ ପୁଣି ଆସିଲୁ, ତୋତେ ବା କହିଲି ସେ ଢିଅରେ ଛିଡ଼ା ହବ ବୋଲି। ଏଟା ଅଧିକ ଉତ୍ପାତିଆଟା। ହଁ, ସେଇଠି ଆଇସ୍କ୍ରିମ୍ ବିକି ହାତ ପାଇବ ନା ଏଇଠୁ। ବେଇ ବି ଅନା ବି। ହଉ, ଟିକେ ଟିକେ ହେଇଥିଲେ ସେ ତଳେ ପଡ଼ିଥାନ୍ତି। କାଦୁଅ ପୁରା, ତଳଟା ପୁରା କାଦୁଅ, ଗୋଡ଼ ଖସୁଛି। ଏଇଟା କାଟ, ଏଇଟା ଗୋଟେ କାଟ, ଏଇ ପତ୍ରଟା ଭଲ ଅଛି, ସେଇଟା ଟାଣିକି କାଟ। ହେ, କତାଟା କୁଆଡ଼େ ଫୋପାଡ଼ୁ? ଏଇଟା ହେଇଯିବ, ପଳେଇଆ। ତ ଫାଇନାଲି ଏବେ ପତ୍ର କଟା ହେଇଗଲା, ଫଟା ପତ୍ର ଗୁଡ଼ାକ। ତ ହାତ ପାଉନଥିଲା, କଷ୍ଟ ମଷ୍ଟ ଟାଣି ଘୋଷାରିକି କଟା ହେଲା। ଆଉ ଗୋଟେ ଏଠି ଆଇସ୍କ୍ରିମ୍ ବିକୁଛି, ବଜାନ ଟିକେ। ମଲେଇ କେତେ ଟଙ୍କା? ମଲେଇ 200 ଟଙ୍କା। କି ମଲେଇ ବିକୁଛି 200 ଟଙ୍କା? ଗାଇଜ, ଏବେ ବର୍ଷା ଆରମ୍ଭ ହେଇଗଲା, ଟିକେ ଟିକେ ବର୍ଷା ପକଉଛି, ପୁରା ହାଲକା ହାଲକା, ଦେଖା ହଉନି ବି କ୍ୟାମେରାରେ, ଏତେ ସ୍ଲୋରେ ହେଉଛି। ଆସ୍ତେ ଦେଖିକି ଆଣେ। ଆଉ ଏବେ ଗଛରୁ ଡାବ ବିଛା ହବ। ଏଇପଟ ସାଇଡ଼ରେ ଡାବ ଅଛି ହଁ। ଆଉ ସେଇପଟେ ବା ଛୋଟ ଛୋଟ ଅଛି, ବିଛଉନୁ। ଆଉ ସେଇଟା କାଟ, କିଛି ହବନି, କାଟ। ଏଇ ଫାଟିଗଲା ନା କଣ? ନା ନା, ବଢ଼ିଆ ସାଇଜ୍ ହେଇଛି। ଆଉ ନନା କହିଥିଲେ 9ଟା ଭିତରେ ଆସିବେ, ଏଖଣା 9ଟା ବାଜିଲାଣି, ସେ ଟୋଟାଲି ଏତେ ପର୍ଯ୍ୟନ୍ତ ଆସିଲାନି। ଆଉ ଏବେ ଆମ ଚୁଇଁ ପୁରା ବାହାରି ପଡ଼ିଲା, ପୁରା ନୂଆ ଡ୍ରେସ୍ ପିନ୍ଧିକି, ଚଷମା, ଘଣ୍ଟା, ବାବା ପୁରା ହିରୋ। ଦିଆ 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 ଟିକେ। ଓ, ବଢ଼ିଆ ହେଇଛି, ବଢ଼ିଆ। ଏ ସେଣ୍ଟ କସି ମେଚେ ମାରି ପଡ଼ିଛି ବା। ଏ ଡ୍ରେସଟା କୋଉଦିନ ଆଇଲା? କାଲି ରାତିରେ। ଆଉ ବଢ଼ିଆ ହେଇଛି, ଆଉ ବଢ଼ିଆ ହେଇଛି। ଗୋଟେ ରାତିରେ ପୂଜା କେବଳ ଆମ ଚୁଇଁ ରହୁଛି, ଆମର କାହାର ନୂଆ ଡ୍ରେସ୍ ହେଇନି। ଆମ ଚୁଇଁ ପୁରା ଗାଧେଇ ପିଧେଇ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆଇଲା, କିଛି ପୁରା ସେଣ୍ଟ ମେଚେ ପକେଇକି ଆଇଛି। ଆଉ ଏବେ ଖାଲି ଫୁଲ ମରା ହବ, ଏଇ ଲାଇନଟା କିଛି ଫୁଲ ମାରିଦେବା। ଏବେ ସବୁ ସଜାସଜି କାମ ସରିଗଲା, ସବୁ ପଳେଇ ଆସିଛି, ଭୋଗ ଫୋଗ ବି ପଳେଇ ଆସିଛି, ବାକି ଖାଲି ନନା ଆସିଲେ ପୂଜା ହବ। ଏବେ ଗାଧେଇ ପଳେଇ ଆସିଲି, ଚାଲ ଏବେ ପୂଜା କତି। ନନା ବି ଆସିଲେଣି, ପୂଜା ଆରମ୍ଭ ହେଲାଣି। ନଡ଼ିଆ ଦୁଇଟା ନେଇଯାଉଛି।
ଝିଅ ନେଇଯିବ, ପୂଜା ସଇଲା ଆଜିକି।
ଥାଉ, ନେଇଯାଉଛି।
ପୂଜା ଆରମ୍ଭ ହେଇଗଲା।
ତୁ ନଡ଼ିଆ ଆଣିଛୁ ନା?
ହଁ।
ତୋ ନଡ଼ିଆ କାହିଁ?
ନଡ଼ିଆ ରଖିନାହାନ୍ତି।
ନଡ଼ିଆ କୋଉଠି ଆଣିଛୁ? ନଡ଼ିଆ ଫଡ଼ିଆ ସବୁ ରେଡ଼ି କରି ରଖିଦେ, ପୂଜା ହେଇ ଆରମ୍ଭ ହେଇଗଲା, ପରେ ଖାଲି ନଡ଼ିଆ ବାଡ଼େଇବା ଆଣିକି।
ତମ ଦେହ ବାଡ଼େଇବି।
ମୋ ଦେହରେ ବାଡ଼େଇବୁ? ରହ।
ଆଉ ଦେହ ବାଡ଼େଇବି।
ଇଏ କିଏ? ଏଇଠିକା, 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 ଏଇଠିକା। ତୋ ନାଁ କ'ଣ? ତୋ ନାଁ କ'ଣ? କ'ଣ କହିଲେ ଶୁଭିଲାନି।
ଲିସି, ଲିସି କୁମାର ଜେନା।
ଓ ରିଷି। ତ ନଡ଼ିଆ କାହିଁ? ତ ନଡ଼ିଆ କାହିଁ? ବ୍ୟାଗରେ। ହଉ, ବାଡ଼େଇ ଦେବୁ ଆଉ।
କହୁଛି।
ଥିରି କହୁଛି ନା? ତୁ ଲାଗେ ନା ତା ସହିତ, ମାମଲି କାନା, ତୁ ଚୁପ୍ କିନା ଛିଡ଼ା। ତ ଏବେ ନଡ଼ିଆ ବାଡ଼ା ଆରମ୍ଭ ହେଇଗଲା। ଅଜି ଆଗେ ନଡ଼ିଆ ବାଡ଼େଇବ, ଥରକରେ ଯୋଉଭଳିଆ ବାଡ଼େଇବୁ। ବାସ୍। କାଇଁ? ହଁ, ଏଇଥିରେ ହେଇଛି। ଯା ଧନ, ବାଡ଼େଇବୁ ଯା। ତୋ ନଡ଼ିଆ କାଇଁ? ଏ ତୋ ନଡ଼ିଆ କାଇଁ? ଯା ନା ଯା, ନଡ଼ିଆ କେ ନେଇଯାଇଛି। ଏଇ ଯା, ନଡ଼ିଆ କେ ଚୋରି କରିନେଲା। ଯା ଯା, ବାଡ଼ା ଯା। ଆବେ କ'ଣ ଯା ବାଡ଼େଇବୁ, ଯା ବାଡ଼େଇବୁ। ତ ଏବେ ଆମ ଛୁଇଁ ବାଡ଼େଇବ, ଥରକରେ ବାଡ଼େଇବ। ତୋ ନଡ଼ିଆ ଇଏ ନେଇଗଲା, ପୁଅ ନେଇଗଲା। ତା ନଡ଼ିଆ କୁଆଡ଼େ ଫୋପାଡ଼ି ଦେଇଛି।
ସେଇ ନଡ଼ିଆଟା କାର ଥୁଆ ହେଇଛି?
ଯା ନଡ଼ିଆ ବାଡ଼ା ଯା।
ଏଇଟା କାର ଥୁଆ ହେଇଛି?
ଦେଖିଆ ଦେଖିଆ। ହଁ, ଆଉ ଥରେ। ହଁ, ପକେଇଛି ଆଉ ସେତିକି ଥାଉ। ଜୁହାର ହୁଅ ଠାକୁରଙ୍କୁ, ଜୁହାର ହୁଅ। ହେଇଗଲା, ଜୋର ହେଇଗଲା। କଣ ମାଗିଲ? କଣ ମାଗିଲ? ଥଣ୍ଡା ଦିଅ।
ଲିଷ୍ଟ ବଡ ଅଛି ପଛରେ।
କଣ କହିଲା ଶୁଭିଲା ନା, କହିଲା ଗୋଟେ ଥଣ୍ଡା ଦିଅ। କଣ ମାଗିଲା? ଠାକୁର ତମକୁ ଥଣ୍ଡା ଦେବେ, କହିଲା ଗୋଟେ ଥଣ୍ଡା ଦିଅ।
ଠାକୁର ନା ଖତନା ଦୋକାନ?
ଏ ହେ, ଗଲା ଗଲା, ଭାଙ୍ଗଲା ସେ ଯାଇଛି। ଦେଖିଆ, ଭାଙ୍ଗିଗଲା ନା? ଏଇଆ ଭାଙ୍ଗଲା ଭାଇ।
କିଛି ନାହିଁ।
ଭାଙ୍ଗି ଦେଇ ତ ଚଷମାଟା ଭାଙ୍ଗିଦେଲା। ଆଉ ସେଟା ଆଉ ଲାଗିବନି ଭାଇ, ଅଠା ଆଣିକି ରଖିଦେ। ତ ଫାଇନାଲି ଏବେ ଭୋଗ ହେଇଗଲା। ବବୁ ଆଗେ ଆଗେ ଆରମ୍ଭ କରିଦେଇଛି। ଇଆଡ଼େ ଆଣେ, କୋଉଥିରେ ଦେବେ? ସଢ଼େଇ ନାହିଁ ମତେ, ଏଇ ଥାଳିଆରେ ଦେ। ୟେସ୍। ତ ଏବେ ଭୋଗ ଖାଇଦେବା। ଚୁଇଁ ଖାଇବ ସଢ଼େଇରେ, ତତେ ଅଳ୍ପ ଦେଇ ଦେଇଛନ୍ତି।
ସବୁ ଖା।
ଗାଇଜ, ଆକାଶଟା ଦେଖ କେତେ ସୁନ୍ଦର ଦେଖାଯାଉଛି ପୁରା। ସେ ଯୋଉ ବାଦଲ ଅଛି ପୁରା କାଚ ଭଳିଆ ଦେଖାଯାଉଛି, ପୁରା ପୁରା କ୍ଲିୟର ଦେଖାଯାଉଛି। ତୁ ଏଠି କ'ଣ କରୁଛୁ? ଚାଲ ଘରକୁ ଚାଲ, ଘରକୁ ପଳେଇଆ। ଆଉ ଏବେ ଡମ୍ବୁ ଆସିଗଲା। ଏବେ ଇସୁ ଆସି ଶୋଇପଡ଼ିଛି, କାନ୍ଦୁଥିଲା କ'ଣ ପାଇଁ? ଚିହ୍ନି ପାରୁନି। ତାହେଲେ ଆଉ ଆସିବୁନି ଡମ୍ବୁ ଆମ ଘରକୁ।
ମାମୁଁ ମାଉସୀ।
ସେ କାନ୍ଦୁଛି ଆଉ ତା କାହିଁକି ଆଣିବୁ? ଇସୁ ତାର ଆମେ ସେଦିନ ତାଙ୍କ ଘରକୁ ଯାଇଥିଲୁ, ଦେଖିକି କାନ୍ଦିଲା, ଆମ ଘରକୁ ବି ଆସିକି କାନ୍ଦିଲା। ତାକୁ ଏଠି ଭଲ ଲାଗୁନି, ଆମେ ଚିହ୍ନି ପାରୁନି ସେ। ତାକୁ ଆଉ ଆଣିବୁନି, ତୁ ନହେଲେ ଛାଡ଼ି ଦେଇକି ପଳେଇ ଆସିବୁ। ଗାଇଜ, ରୋଗା ଗୋଟେ ବିଲେଇ ଛୁଆ ଧରି ଦେଇଛ ନା, ତା ମୁଣ୍ଡରେ ସିନ୍ଦୁର କିଏ ଲଗେଇଲା କି?
କେମିତି ଚାଟ ଲାଗି?
ଓ, କ'ଣ କହୁଛୁ? ତୋ ମୁଣ୍ଡରେ ସିନ୍ଦୁର ରୋଗା ଲଗେଇଛି? ହୁଁ।
ଗଣେଶ ପୂଜା କରିବନି?
ହୁଁ, ତା ନାଁ ବା ଚଙ୍ଗୁ। ତ ଚାଲ ଦିଟା ଭାତ ଖାଇଦେବା, ଭୋକ ଲାଗିଲାଣି। ଭାତ, ଘୁଗୁନି, ପିଆଜ ଖଣ୍ଡେ ଦେବୁ। ରହିବୁ ନା ପଳେଇବୁ ଆଜି?
ହଁ, ତା ଝିଅ ଯୋଉ କାନ୍ଦିଲାଣି, ସେ ଶୋଇ ପଇଲା ନା, ସେ କୋଉଥିରେ ପଳେଇ ଆସେ।
ଆଉ ସେ କାନ୍ଦୁଛି, ଆଉ ତାକୁ ଆନା ନହେଲେ। ଗାଈ ଏବେ ଇସୁ ଉଠିଗଲା, ଶୋଇଥିଲା ଏଇକ୍ଷଣା, ଉଠିବୁ କାନ୍ଦିଲାଣି। ଇସୁ, କାନ୍ଦୁଛୁ କି? ସେ ଖାଲି ଅନଉଛି ଆଖି କଟମଟ କରିକି। ଆଜି ଆମେ ବୁଲି ଆସିବା। ଆସ ଯିବା ଆ।
ଯୋଉ ନେଇ ପୁଣି ଆଜି ମନେ ନାହିଁ, ଆମେ ଛାଞ୍ଚୁଣି ଖଣ୍ଡେ ନା।
କହିଦେନ ହାଇ ଗାଇଜ୍, କହିଦେନ ହାଇ ଗାଇଜ୍, କହିଦେନ ହାଇ ଗାଇଜ୍, ଗୁଡ୍ ଇଭିନିଂ କହିଦିଅନ୍ତି। ଏକ ଦେମି ତ ମୁଁ ଏକ ସେ ତମ ଘରକୁ ପଳେଇବି।
କାନ୍ଦୁଛି।
କାନ୍ଦୁଛି ତୁ, ହାତ ଉଠେଇଲା। ହଉ ହଉ, ସରି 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 ସରି। ଏଇ ହସି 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 ହସି।
କିଛି କରିବେନି ତୁ ବେଟା।
ଖାଲି ଅନଉଛି ପୁରା କ୍ୟାମେରାକୁ ମନ ଧ୍ୟାନ ଦେଇକି ଅନଉଛି। ଏବେ ଚୁଇଁ ଦେହରେ ଛାଞ୍ଚୁଣି ବନ୍ଧା ହେଲା, ଆଉ କେହି ନଜର କରିବେନି, ସବୁ ତତେ ଡରିକି ପଳେଇବେ। ତାପରେ ତୁ ଯେଭଳିଆ ଅନଉଛୁ ତତେ ସବୁ ଡରିକି ପଳେଇବେ। ହଁ, ତ ଏବେ ଚାଲ ଆମ ଇସୁକୁ ଟିକେ ବୁଲେଇ ଆଣିବା। ଆମ ଇସୁକୁ ଏଖୁଣା ଟିକେ ଠାକୁରଙ୍କ ଦର୍ଶନ କରିଦେବା। ଏଇ ନା ଇସୁ ନା, ଦେଖିଲ ନା ଇସୁ? ଦେଖିଦିଅ ଟିକେ, ବାବାଙ୍କ ଦର୍ଶନ କରିଦିଅ। ଓ, ସେ ତାର ଅନେଇଛି, ମୁଁ ଜାଣିପାରୁନି କୁଆଡ଼େ ଅନେଇଛି। ଆଉ ଆମେ ଚାଲିଯିବା ବୁଲି ଆସିବା, ତାକୁ ଟିକେ ବୁଲେଇ ଆଣେ। ଖାଲି କାନ୍ଦୁଛି, ଆମକୁ ଚିହ୍ନି ପାରୁନି, ଖାଲି କାନ୍ଦୁ। ବୁଲୁଥିଲା କାନ୍ଦୁ ନଥିଲା, ଏଇଖୁଣା ଛାଡ଼ିଦେନି ଯେଭଳିଆ କାନ୍ଦିଲା। ବେଶୀ ସିଆଣିଆ ତୁ। ହୁଁ, ବେଶୀ ସିଆଣିଆ। ମୋ ସହିତ ବୁଲିଲା କାନ୍ଦିଲାନି, ତାକୁ ଯେଭଳିଆ ଘରକୁ ନେଇ ଆସିନି ସାଙ୍ଗେ ସାଙ୍ଗେ ମୁଁ ଓଳେଇ ଦଉଛି। ତାକୁ ଆଉ ଆଣିବୁନି ଆମ ଘରକୁ, ଆଉ ଆମ ଘରକୁ ଆସିବୁନି।
ନା କାନ୍ଦିବ ତାକୁ କଣ?
ତ ଗାଇଜ, ଏବେ ଚାଲ ଯିବା ଠାକୁର ଦେଖି ଆସିବା। ଆମ ଯାଜପୁର ଟାଉନରେ ଯେତିକି ଗଣେଶ ଭଲ ଭଲ ଠାକୁର ଅଛନ୍ତି ସବୁ ଦେଖି ଆସିବା। ଆକାଶ ଅଛି, ଅଜି ଅଛି, ମୁଁ ଅଛି, ତିନି ଜଣ ଯିବା। ବବୁ ତାର କୁଆଡ଼େ ପଳେଇଛି। ଆଉ ଆମ ଠାକୁର ଲାଇଟ୍ ଏଖୁଣା ଜଳିଲା, ଏଠି ଏଖୁଣା କେହି ରହିବେନି। ଆସ ଯିବା ଆସ। ଆମ ଚୁଇଁ ତାର ତା ବାବା ସହିତ ପଳେଇଛି ବୁଲିବାକୁ, ସେ ଗଲାଣି 3ଟା ଖଣ୍ଡ ବେଳକୁ ଗଲାଣି। ଅନା ତା ଭଙ୍ଗା ଚଷମାଟାକୁ ଗାଡ଼ି ଉପରେ ଥୋଇ ଦେଇକି ପଳେଇଛି, ଚଷମାଟା ଆଜି ଭାଙ୍ଗି ଦେଇଛି। ତ ଇଏ ହେଉଛନ୍ତି ଫାଷ୍ଟ ଗଣେଶ, ଆଉ ବଡ଼ ଗଣେଶ, ମାନେ କ୍ୟାମେରା ଏତେ ଜଣାପଡ଼ୁନ ତ ପାଖରେ ହିଁ ଜଣାପଡ଼ିବ। ବହୁତ ବଡ଼ ଗଣେଶ, ପୁରା କଭର ହେଇଯାଇଛି ସେ ରୁମ୍ଟା। ଆଉ ଇଏ ହେଉଛନ୍ତି ସେକେଣ୍ଡ ଠାକୁର। ଏମିତି ଗୋଟେ ଗୋଟେ କରି ଖାଲି ଫଟୋ ହିଁ ଆଡ଼୍ କରିଦେବି, ଏମିତି ସବୁଆଡ଼େ ବୁଲିକି ଗୋଟେ ଗୋଟେ କରିହେବନି। ଗାଇଜ, ଏଇଟା ହେଉଛି ସବୁଠାରୁ ବଡ଼ ଠାକୁର, ଯେତିକି ଆମ ଯାଜପୁର ଟାଉନ୍ ଅଛି ସବୁଠାରୁ ଏଇଟା ବଡ଼।
ତ ଏବେ ଟୋଟାଲ୍ 10-12ଟା ମେଢ଼ ଦେଖି ସାରିଲୁଣି। ଆଉ ଏବେ ଅଛୁ ଆମ ବିରଜାଙ୍କ ମନ୍ଦିର ପାଖରେ। ଆହୁରି ମେଞ୍ଚେ ମେଢ଼ ଅଛନ୍ତି, ଗୋଟେ ଗୋଟେ କରି ଦେଖିଲେ ରାତି ହେଇଯିବ। ତ ଆଉ 5-6ଟା ମେଢ଼ ଦେଖିଦେଇ ଘରକୁ ପଳେଇବା। ଗାଇଜ, ଏଠି ଠାକୁର ଦେଖୁଥିନୁ ଆଉ ମୋର ସବୁ କୁନି କୁନି ସବସ୍କ୍ରାଇବର ଦେଖାଇଗଲେ। ଆଉ ଲାଷ୍ଟକୁ ଆସିକି ଆମ ଠାକୁର ପାଖରେ ପହଞ୍ଚିଗଲୁ। ଯେତିକି ମେଢ଼ ଥିଲା ସବୁ ଦେଖି ଆସିଲୁ, ଛୋଟ ବଡ଼ ସବୁ ଦେଖି ଆସିଲୁ। କ୍ୟାମେରାରେ ରେକର୍ଡ଼ ବି କରିନି, ମେଞ୍ଚେ ମେଢ଼ ଦେଖିକି ଆସିଲୁ। ଆଉ ଏବେ ଛୁଇଁ ଆସିଗଲା ମେଢ଼ ଦେଖିକି। କେତେ ମେଢ଼ ଦେଖିଲୁ ଏଇ?
ସମସ୍ତେ ବଡ଼ କିନ୍ତୁ ହେଲା।
ହଁ।
ଆମର ଛୋଟ।
ହଁ ବା, ଆମ ଠାକୁର କେବଳ ଛୋଟ, ଆଉ କ'ଣ କରିବା। ତାହେଲେ ସବୁ ଦେଖିକି ଥଣ୍ଡା ପିଇ ପିଇକା ପଳେଇଲେ। ତ ଏବେ ଚାଲ ରାତିରେ ଖାଇବା ଖାଇବା, ପିଠା, ସନ୍ତୁଳା, ସେଟା ଟବକା। ତ ଏବେ ରାତି 12:30 ହେଇଛି। ମୋ ଆଖି ଦେଖିକି ଜାଣିପାରୁଥିବ ନିଦ ଯେ ପ୍ରବଳ। ମାନେ ଅଧା ଶୋଇ ପଡ଼ିଥିଲି, କେତେବେଳେ ଏଡ଼ିଟିଂ କରୁଥିଲି, ତା ଭିତରେ କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି, ଏତେ ନିଦ। ହଠାତ୍ ନିଦ ଭାଙ୍ଗିଲା। ତାପରେ ମନେ ପଡ଼ିଲା ମୁଁ ତ ଆଜି ବ୍ଲଗ୍ ବି ଏଣ୍ଡ କରିନି, ତାପରେ ଏଡ଼ିଟ୍ ବି ସରିନି। ବାକି ଆଉ ଏଡ଼ିଟ୍ ବି କରିହେବନି, ଏତେ ନିଦ। ଯାଉଛି ବା ଶୋଇବି, ଆଖି ଫାଖି ଗୁଡ଼ା ସବୁ ପୋଡ଼ିଲାଣି। ବାକି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଆମ ଡମ୍ବୁର ଗୋଟେ ଫଟୋ ଉଠେଇଛି ଆମ ରୋଗା। ବଢ଼ିଆ ଦେଖ, ନାକରୁ ସିଙ୍ଗାଣି ବହୁଛି, ତା ଚୁଟି ଲାଗିଛି।